4 ବର୍ଷ ହେବ ରିଲିଜ୍ ହୋଇନି ଫିଲ୍ମ, ହେଲେ ବିଶ୍ୱର 4 ନମ୍ବର ଧନୀ ଲିଷ୍ଟରେ ସାମିଲ ହୋଇଛନ୍ତି କିଙ୍ଗ ଖାନ୍ ଶାହରୁଖ। କମିନି ବଲିଉଡ୍ ବାଦଶାହଙ୍କର ଷ୍ଟାରଡମ୍। ହଲିଉଡ୍ ସେଲିବ୍ରିଟିଙ୍କୁ ପଛରେ ପକାଇ ସାଜିଛନ୍ତି ଚତୁର୍ଥ ଧନୀ ଅଭିନେତା। କହିବାକୁ ଗଲେ ଶାହରୁଖଙ୍କର ଲୋକପ୍ରିୟତା ଯେମିତି, ତାଙ୍କ ରୋଜଗାର ବି ଠିକ୍ ସେମିତି। ନିକଟରେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ତରଫରୁ ପ୍ରକାଶ ପାଇଛି ବିଶ୍ୱର ଧନୀ ଅଭିନେତାଙ୍କର ତାଲିକା। ଆଉ Hollywood star Tom Cruise, George Clooney, Jackie Chan, Robert De ନିରୋଙ୍କୁ ପଛରେ ପକାଇ ସବୁଠୁ ଧନୀ ସେଲିବ୍ରିଟି ତାଲିକାର ଚତୁର୍ଥ ନମ୍ବରରେ ସ୍ଥାନ ଅଧିକାର କରିଛନ୍ତି ବଲିଉଡର କିଙ୍ଗ ଖାନ୍। ତାଲିକା ଅନୁଯାୟୀ ଶାହରୁଖ ଖାନ ବର୍ତ୍ତମାନ ମୋଟ 770 ବିଲିୟନ ଡଲାରର ମାଲିକ ଏବଂ ଭାରତୀୟ ମୁଦ୍ରାରେ ତାଙ୍କ ସମ୍ପତ୍ତି 6300 କୋଟି ଟଙ୍କାର। ଲିଷ୍ଟରେ ପ୍ରଥମ ଧନୀ ଅଭିନେତାରେ ସାମିଲ ଅଛନ୍ତି ଆମେରିକୀୟ ଅଭିନେତା ଜେରି ସିନଫେଲ୍ଡ ଏବଂ ଟାଇଲର ପେରି ଦ୍ୱିତୀୟ ସ୍ଥାନରେ ଥିବାବେଳେ ଡ୍ୱାଇନ୍ ଜନସନ୍ ତୃତୀୟ ସ୍ଥାନରେ ରହିଛନ୍ତି। ଆଉ ଶାହରୁଖ ଅଛନ୍ତି ଚତୁର୍ଥ ସ୍ଥାନରେ। ଜବରଦସ୍ତ ଆକ୍ସନ ସାଙ୍ଗକୁ ରୋମାନ୍ସ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ଶାହରୁଖ ଖାନ। ତାଙ୍କ ଫ୍ୟାନ୍ ଫଲୋଇଂ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବହୁତ ଅଧିକ। ସେଥିପାଇଁ ସବୁବେଳେ ତାଙ୍କ ଫିଲ୍ମ ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ରହିଥାଏ କ୍ରେଜ୍। ଶାହରୁଖ ଖାନଙ୍କର ଅପକମିଂ ଫିଲ୍ମ ପଠାନ ଜାନୁଆରୀ 25ରେ ରିଲିଜ୍ ହେବାକୁ ଯାଉଛି। ହେଲେ ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ମୁଣ୍ଡ ଟେକିଛି ଅନେକ ବିବାଦ। ଏଥିରେ ଶାହରୁଖଙ୍କ ସହ ଦୀପିକା ପାଦୁକୋନ ମଧ୍ୟ ସ୍କ୍ରିନ୍ ସେୟାର କରିଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ଫିଲ୍ମକୁ ନେଇ ଅନେକ ନିନ୍ଦା କରୁଥିଲେ ମଧ୍ୟ ସେତିକି ସମର୍ଥନ ବି ମିଳିଛି। କେବଳ ଫିଲ୍ମରେ ନୁହେଁ, ଫିଲ୍ମ ବ୍ୟତୀତ ଅନେକ ବିଜ୍ଞାପନ ଏବଂ ନିଜର ପ୍ରଡକ୍ସନ ହାଉସରୁ ଅନେକ ପଇସା କମେଇଥାନ୍ତି ବଲିଉଡର ବାଦଶାହ। ସେ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଅଟନ୍ତି। ଶାହରୁଖ ବର୍ତ୍ତମାନ ବିଶ୍ୱର 14ଟି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଟନ୍ତି। କେବଳ ଫିଲ୍ମରେ ନୁହେଁ, ଫିଲ୍ମ ବ୍ୟତୀତ ଅନେକ ବିଜ୍ଞାପନ ଏବଂ ନିଜର ପ୍ରଡକ୍ସନ ହାଉସରୁ ଅନେକ ପଇସା କମେଇଥାନ୍ତି ବଲିଉଡ୍ ବାଦଶାହ। ସେ ଆଇପିଏଲ୍ର ଟିମ୍ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଅଟନ୍ତି। ଶାହରୁଖ ବର୍ତ୍ତମାନ ବିଶ୍ୱର 14ଟି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଟନ୍ତି। ଏଥିମଧ୍ୟରେ ଆଇସିଆଇସିଆଇ, ବାଇଜୁ, ବିଗ୍ ବାସ୍କେଟ୍, ଲକ୍ସ, ଟ୍ୟାଗ ହ୍ୟୁଅର ଏବଂ ହୁଣ୍ଡାଇ ମଧ୍ୟ ସାମିଲ ଅଛି। ଆଉ ଏ ବ୍ରାଣ୍ଡ ପାଇଁ ବର୍ଷକୁ ସେ 5.5 କୋଟିରୁ 10 କୋଟି ଯାଏଁ ଆଦାୟ କରିଥାନ୍ତି। Bureau report, Nandighosh digital.